ସମ୍ମାନ।
ଆଜିର ଅନୁଚିନ୍ତା: ଗୋଟିଏ ଛୋଟିଆ ଦିଆସିଲି କାଠି ପୂରା ଘର ଜଳି ଛାରଖାର କରିଦିଏ। ସେହିପରି ଗୋଟିଏ ଛୋଟିଆ ମିଛ ପୂରା ସମ୍ପର୍କକୁ ଜାଳି ନଷ୍ଟ କରିଦିଏ। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରଭାବ କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ଯେଉଁଠାରୁ ନିଜର ଆସିବା ଶେଷ ହୋଇଯାଏ, ସେହିଠାରୁ ଜୀବନର ଯାତ୍ରା ଆରମ୍ଭ ହୋଇଯାଏ। ଜୀବନର ହାତ ନାହିଁ, କିନ୍ତୁ ବେଳେବେଳେ ସେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗିନଥାଏ, ଯେତିକି ନିଜ ଲୋକଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି, ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଯାଆନ୍ତି। ଯେତେବେଳେ ଦାୟିତ୍ୱ କାନ୍ଧରେ ପଡ଼େ, ଅନେକ ସମୟରେ ପିଲାବେଳକୁ ସମୟ ପଡ଼ିଯାଏ। କିଏ ଜାଣିଛି କାଲି କଣ ହେବ, ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ମଣିଷର ବୁଝାମଣା କେବଳ ସେତିକି ହୋଇଥାଏ, ତାକୁ ପଶୁ କହିଲେ ରାଗିଯାଏ, ଆଉ ସିଂହ କହିଲେ ଧ୍ୱଂସ ହୋଇଯାଏ। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଥାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ବଞ୍ଚିବାର ସାହାରା ମିଳିଯାଏ। ମୁଁ ଭୁଲ କଲେ ଯିଏ କ୍ଷମା କରିଥାଏ, ମୋ ଭୁଲ ବାଟରେ ଯିଏ ରାସ୍ତା ଦେଖାଇଥାଏ ଏବଂ ଦୁଃଖ ସୁଖରେ ଯିଏ ସାଥିରେ ଥାଏ, ସେ ଆଉ କେହି ନୁହେଁ, ସେ ମୋ ମା। ବନ୍ଧୁ ଓ ବନ୍ଧୁତାରେ କିଛି ଭୁଲ ନଥାଏ, ଆଉ ଏହାକୁ ଶିଖାଇବା ପାଇଁ କୌଣସି ସ୍କୁଲ ନଥାଏ।